ରାଜଯୋଗ, ରାଜଯୋଗ।
ଆରେ ଆରେ, ଗରମ ଗରମ, ଆରେ ବହୁତ ଗରମ। ଆରେ ଆରେ ଆରେ, ସନା ଭାଉଜ କଣ? ଓ ଆରେ ଗରମ।
ସରି ସରି, ତମେ ଠିକ ଅଛ ତ? ଜଲ୍ଦି ସଫା କରିଦିଅ, ନହେଲେ ଦାଗ ରହିଯିବ। ସେଠି ଟେବଲରେ ପାଣି ଅଛି।
ଆରେ ଆରେ, ପାଣି ଦିଅ ୟାର। ଆରେ ପାଣି, ଆରେ ଆରେ ଆରେ, ପାଣି କିଏ ଦିଅ। ଆରେ
ଆରେ କଣ କରୁଛ ତମମାନେ? କଣ ଖାଲି ମାରି ଚାଲିଛ?
ଆରେ ମୋ ସ୍ୱାମୀକୁ ମାରୁଛ କଣ ପାଇଁ? ନିଆଁ ଲିଭେଇବାକୁ ଏଇ ଗୋଟିଏ ବାଟ ଅଛି,
ନହେଲେ ଦେହ ସାରା ନିଆଁ ଲାଗିଯିବ। ଆରେ ଆରେ କଣ? ଏସବୁ କି ବକବାସ? ପାଣି ଢାଳିଲେ ନିଆଁ ଲିଭିବ ବୋଲି କଣ ତମମାନେ ବୁଝିପାରୁଥିଲ? ଆଉ ତମେ ଏତେ ଡେରି ଯାଇ ଛିଡ଼ା ହେଇକି କଣ ଦେଖୁଥିଲ? ଯେତେବେଳେ ସମସ୍ତେ ମୋତେ ଲାତ ମାରୁଥିଲେ, ଗୋଇଠା ମାରୁଥିଲେ, ତମ ମନ କୋଉଠି ଥିଲା? ତମ ମୁଣ୍ଡ କାମ କରୁନଥିଲା କି?
ସେମିତି କିଛି ହେଇନି ରିଷଭ। ହଠାତ୍ କ'ଣ କରିବାକୁ ହବ କାହା ମୁଣ୍ଡକୁ କିଛି ଷ୍ଟ୍ରାଇକ୍ କଲାନି। କିଛି ହେଇନି ସେମିତି। ଯାଅ, ଯାଇ ଡ୍ରେସ୍ ଚେଞ୍ଜ କରିକି ଆସ। ଏଠି ଆଉ ତାମସା କରନି। ସିଦ୍ଧର ପାର୍ଟି।
ଅଛ ତ?
କିଛି ହେଇନି, ମୁଁ ପୁରା ଠିକ୍ ଅଛି।
ଏବେ ଦେଖିବି ତୋ ଅସଲ ରୂପ। ଆସ୍ତେ ଧକ୍କା, ବଡ଼ ଧମାକା।
ହେ ଭଗବାନ, ସିଦ୍, ସିୟା ନାଇଁ।
ସିଦ୍!
ହ୍ୟାଲୋ।
ଏ ସୁର, କୋଉଠି ଅଛୁ ତୁ? ଆରେ ଏପଟେ ସିଙ୍ଗିଂ କମ୍ପିଟିସନ ଅଡିସନ ଚାଲିଛି, ଜଲ୍ଦି ଆ। ତୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ବାବା।
ଆରେ ୟାର, ଏବେ ନୁହେଁ, ମୁଁ ଏବେ।
ହେ ଭଗବାନ, ଇଏ କ'ଣ ହେଇଗଲା? ସତ କଥାଟା ବାହାରକୁ ଆସିଲେ ତ ସବୁ ଖେଳ ଶେଷ ହେଇଯିବ।
ସୁର? କୋଉ ସୁର? ଆଉ ସେ କିଏ?
ସିଙ୍ଗିଂ କମ୍ପିଟିସନ କଥା କହୁଥିଲେ। ଦେଖିଲ, ମୁଁ କହୁଥିଲି ନା ଇଏ ସିଟ୍ ନୁହେଁ।
ବାବା, ଏବେ ତାହେଲେ କହିଦେ ତୁ କିଏ, କ'ଣ ଚାହୁଁଛୁ, ଏଠି କ'ଣ କରୁଛୁ?
ମୋ ବାପାଙ୍କ ସରନେମ୍ ମହାନ୍ତି ଥିଲା, ଆଉ ମୁଁ ସେଇ ସରନେମ୍କୁ ମୋ ହୃଦୟରେ ଗର୍ବରେ ରଖିଛି। ମୁଁ ସେଇ ବାପାଙ୍କୁ ଭଲ ପାଏ ଯିଏ ପ୍ରତି ପାଦରେ ମୋ ସହିତ ଚାଲିଥିଲେ। ଯିଏ ମୋ ଜୀବନର 25 ବର୍ଷ ମୋଠୁ ଦୂରେଇ ରହିଥିଲେ, ମୁଁ ତାଙ୍କୁ ବାପା କେବେ ବି ମାନିପାରିବିନି।
ମିତା, ପ୍ଲିଜ୍, ତମେ କ'ଣ ମୋତେ ନିଜର କରିପାରିବନି?
ମୁଁ ହଉଛି ସ୍ୱର୍ଗତ ଶ୍ରୀଯୁକ୍ତ ମହାନ୍ତିଙ୍କର ଧର୍ମପତ୍ନୀ ଶ୍ରୀମତୀ ମିତା ମହାନ୍ତି, ଆଉ ସେଇ ମିତା ମହାନ୍ତି ସବୁଦିନ ରହିବେ। ମୁଁ ସେଇ ମଣିଷକୁ ଭଲ ପାଏ ଯିଏ ମତେ କେବେ ଭୁଲ ବୁଝି ନଥିଲେ, ଯିଏ ମତେ ସବୁଦିନ ଭଲ ପାଇବା ଦେଇଥିଲେ।
ମିତା, ମୁଁ ତମକୁ ଥରେ ହରେଇ ସାରିଛି, ଆଉ ସେଇଦିନ ନିଜ ପାଖରେ ଶପଥ ନେଇଥିଲି ମୁଁ ଆଉ କାହା ପାଖରୁ ନା ଶୁଣିବିନି। ଆଉ ତାକୁ ମୁଁ ସବୁବେଳେ ପାଇବାକୁ ଚେଷ୍ଟା କରିବି ଯାହାକୁ ମୁଁ ଚାହେଁ। ଆଉ ମୁଁ ଯଦି ମୋ ପରିବାରକୁ ଫେରି ନ ପାଏ ନା, ତାହେଲେ ଏ ପରିବାରକୁ ମୁଁ ଛଟପଟ କରି ମାରିବି। ଯଦି ମୁଁ ନିଜେ ଶାନ୍ତିରେ ରହିବିନି, ତାହେଲେ କାହାରିକି ମୁଁ ଶାନ୍ତିରେ ରହିବାକୁ ଦେବିନି।
ମିଷ୍ଟର ସାହୁ, ଏମିତି ରାଗିକିରି କଥାବାର୍ତ୍ତା କରନ୍ତୁନି। ଯାହା କହୁଛନ୍ତି ଟିକେ ଥଣ୍ଡା ମୁଡ୍ରେ କୁହନ୍ତୁ।
Mister Sahu, please please calm down. ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ଯେମିତି ରାଗରେ କିଛି ଭୁଲ ନ କରି ବସନ୍ତି, ସେଥିପ୍ରତି ଟିକେ ଧ୍ୟାନ ରଖନ୍ତୁ।
ଆୟନ, ତମକୁ ଯଦି ତମ ପରିବାର ପାଇଁ ଏତେ ଚିନ୍ତା, ତାହେଲେ ତମେ ଦିଆକୁ କୁହ ସେ ମୋତେ ତା ବାପା ଭାବରେ ଗ୍ରହଣ କରୁ। ନହେଲେ ମୁଁ ପ୍ରଥମେ ତମଠୁ ଆରମ୍ଭ କରିବି, ଆଉ ତାପରେ ତମ ପରିବାର।
ମିଷ୍ଟର ସାହୁ, ମୁହଁ ସମ୍ଭାଳିକି କଥା ହୁଅନ୍ତୁ। ଯଦି ଆପଣ ଆୟନଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବେ ନା, ତାହେଲେ ମୁଁ ଆପଣଙ୍କୁ ସେଇ ନରକରେ ନେଇ ପହଞ୍ଚେଇଦେବି ଯାହାର ଆପଣ କଳ୍ପନା ବି କରିନଥିବେ।
ମୁଁ କିନ୍ତୁ ଯାହା କହୁଛି ତା କରିଦେବି। ଆଉ ସେଥିରୁ ବଞ୍ଚିବାର କେବଳ ଗୋଟିଏ ରାସ୍ତା, ତୁ ମତେ ଆପଣେଇ ନେ।
ରାଜଯୋଗ, ରାଜଯୋଗ, ରାଜଯୋଗ।